ସମସ୍ତ ଭଗବତ ପ୍ରେମୀ ତଥା ନାମପ୍ରେମୀ ସତ୍ସଙ୍ଗୀ ଶ୍ରଦ୍ଧାଳୁ ଜ୍ଞାନୀ ଗୁଣୀ ସାଧୁ ସୁଜ୍ଞଜନମାନଙ୍କୁ ମୋର ସାଦରେ ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ମହାଲକ୍ଷ୍ମୀଙ୍କର ସ୍ୱୟଂବରର ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ।
ଲାଖବିନ୍ଧାର ପଞ୍ଚମ ଦିବସ। ସେଦିନ ଥାଏ ସୋମବାର। ରାଜା ବରୁଣ ସଭାରେ ଘୋଷଣା କଲେ ଯେ ଆଜି ଦିନଟି ପଦ୍ମଦ୍ୱୀପ ରାଜାମାନଙ୍କ ନିମନ୍ତେ ଉଦ୍ଦିଷ୍ଟ। ବରୁଣ ପୁନଶ୍ଚ କହିଲେ, ହେ ପଦ୍ମଦ୍ୱୀପର ନୃପତିମାନେ, ଏବେ ଲାଖ ବିନ୍ଧା ମଞ୍ଚ ଆପଣମାନଙ୍କର। ବରୁଣ ରାଜାଙ୍କର କଥା ଶୁଣି ପଦ୍ମଦେଶର ରାଜାମାନେ ଲାଖ ବିନ୍ଧିବାକୁ ସଜ ହେଲେ। ଏଥୁ ଅନନ୍ତରେ ମାତା ଲକ୍ଷ୍ମୀ ମେଢ଼ରେ ବିଜେ କଲେ। ଲକ୍ଷ୍ମୀଙ୍କ ଆଗରେ ଘୁମୁରା ବାଦ୍ୟ ଘୁମୁରୁ ଘୁମୁରୁ ହୋଇ ବାଜୁଥାଏ। ସଖୀ ହସିନୀ କହିଲେ, ଆଗୋ କମଳିନୀ ଶୁଣ, ଏବେ ପଦ୍ମଦ୍ୱୀପର ରାଜାମାନେ ଲାଖ ବିନ୍ଧିବେ। ଏକଥା ଶୁଣି ବରୁଣ ନନ୍ଦିନୀ କହିଲେ, ଆଗୋ ସଙ୍ଗାତୁଣୀ, ଏହି ରାଜାମାନଙ୍କ ଠାରେ ମୋର କିଛି କାମ ନାହିଁ। ଏମାନେ ହେଲେ ନରଲୋକ। ଏ ନରଲୋକମାନେ ମୋ ଦେହକୁ ଛୁଇଁ ପାରିବେ ନାହିଁ। କେବେ ନୃସିଂହ ସ୍ୱାମୀ ଲାଖ ବିନ୍ଧିବେ ମୋତେ କୁହ ସଙ୍ଗାତ। ମୋ ପିତା ବରୁଣ କାହିଁକି ଏତେ ବଡ଼ ଆୟୋଜନ କରି ଲକ୍ଷ ଲକ୍ଷ ରାଜାଙ୍କୁ ଏଠାକୁ ଡାକି ଅର୍ଥ ବ୍ୟୟ କରୁଛନ୍ତି କେଜାଣି? କଣ ଲାଭ ହେଉଛି ଏ ଲାଖରୁ? କେବଳ ସମୟ ନଷ୍ଟ ଓ ଧନ ନଷ୍ଟ ହେଉଛି। ପ୍ରଥମରୁ ଶ୍ରୀନୃସିଂହଙ୍କୁ ଯଦି ଲାଖ ବିନ୍ଧିବାକୁ ଡାକିଥାନ୍ତେ, ତେବେ ଏତେବେଳକୁ ବିବାହ କାମ ସରି ସାରନ୍ତାଣି। ହସିନୀ କହିଲେ, ଗୋ ସଖୀ, ତୁମେ ବର କିଏ ହେବ ମୁଁ ଜାଣିଛି। ଏ କଥାକୁ ମନରେ ନ ଘେନି ଯେଉଁଦିନ ଜମ୍ବୁଦ୍ୱୀପ ରାଜା ଲାଖ ବିନ୍ଧିବେ, ସେହିଦିନ ତୁମେ ନାରାୟଣଙ୍କୁ ପାଇବ। ଆଜକୁ ମିଶାଇ ଆଉ 3 ରାତ୍ରି ଲାଖ ଘାଟ ଅଛି। ହେ ସଖୀ, ବରୁଣ ରାଜା ଯଦି ଏହିପରି ଆୟୋଜନ ନ କରିଥାନ୍ତେ, ତେବେ ସାତ ଦ୍ୱୀପର ରାଜାମାନେ ତୁମ ବିବାହ କଥା କିପରି ଜାଣିଥାନ୍ତେ? ସଂସାରରେ 60 ଲକ୍ଷ ରାଜା ତୁମ ବିବାହ ବିଷୟରେ ଜାଣିଲେ ନା ନାହିଁ? ବରୁଣ ରାଜା ବହୁତ ଉଚ୍ଚ ମନରେ ଦେବତା ଧନ ସାରିବାକୁ ସେ କୁଣ୍ଠିତ ନୁହନ୍ତି। ସେ ସବୁବେଳେ ମହତ୍ତ୍ୱକୁ ଜଗି ରହିଛନ୍ତି। ବରୁଣ ରାଜା ସତ୍ୟବାଦୀ ଅଟନ୍ତି। ତେଣୁ ସେ ଝିଅ ବାହାଘର ପାଇଁ ଅନ୍ୟ ରାଜ୍ୟର ରାଜାମାନଙ୍କୁ ଡକାଇଛନ୍ତି। ଏ ଲାଖ ବରୁଣ ରାଜା ମନେ ମନେ କରି ନାହାନ୍ତି କମଳା। ଦେବଗୁରୁ ବୃହସ୍ପତି ଆସି ବରୁଣ ରାଜାଙ୍କୁ ଲାଖବିନ୍ଧା କରିବାକୁ କହିଛନ୍ତି। ତେଣୁ ତୁମ ପ୍ରିୟର ଲାଖବିନ୍ଧାର ଆୟୋଜନ କଲେ। ସଖୀ, ଆଉ ବ୍ୟସ୍ତ ହୁଅନି। ମାତ୍ର 3 ଦିନ ନିଜକୁ ସମ୍ଭାଳି ନିଅ। ତାପରେ ତୁମେ ପଦ୍ମମୁଖଙ୍କୁ ଦେଖିବ। ସପ୍ତଦ୍ୱୀପ ରାଜାଙ୍କ ପରେ ଯାଇ ଲାଖକୁ ବିନ୍ଧିବା ପାଇଁ ନୃସିଂହ ଆସିବେ। ଏକଥା ଆଗରୁ ବିଧାତା ଲେଖିଅଛି କମଳା। ହେ ସଖୀ, ମନରେ ତୁମେ ଆଉ ଶଙ୍କା କରନା। ତୁମେ ହିଁ ନିଶ୍ଚିତ ବିଷ୍ଣୁଙ୍କର ପାଟରାଣୀ ହେବ। ହସିନୀ କହିଲେ, ସଙ୍ଗାତୁଣୀ, ତୁମେ ନୃସିଂହ ପ୍ରଭୁଙ୍କୁ ପାଇଲେ ମଧ୍ୟ ଆମ ଉପରେ ଦୟା କରିବ, ଆମକୁ ଭୁଲିଯିବନି। ସଙ୍ଗାତୁଣୀ, ସ୍ୱାମୀ କୋଳରେ ରହି ଆମକୁ ଭୁଲିଗଲେ ଆମେ କଣ କରିବୁ କୁହ? ସଖୀ ହସିନୀ କଥା ଶୁଣି ଲକ୍ଷ୍ମୀମାତା ହସିଲେ। ବ୍ରହ୍ମା କହିଲେ, ହେ ନାରଦ ମୁନି, ଏହାପରେ ପଦ୍ମଦ୍ୱୀପ ରାଜାମାନେ ଲାଖ ବିନ୍ଧିବା ପାଇଁ ପ୍ରସ୍ତୁତ ହେଲେ। ପ୍ରଥମେ ରାଜା ମୃତ୍ୟୁଞ୍ଜୟ ନାମକ ରାଜା ଉଠି ଆସିଲେ। ଯେତେକ ରାଜା ମୋ ପୂର୍ବରୁ ଆସି ଲାଖ ବିନ୍ଧିଥିଲେ, ସେମାନେ ସବୁ ଅଲାଜୁକ ଅଟନ୍ତି। ଏହି ରାଜାମାନେ କ୍ଷତ୍ରିୟ କୁଳକୁ ପାଣିରେ ବୁଡ଼ାଇ ଦେଲେ। ବର ଦେବା ଭଳି ଯାଇ ମୃଗ ଲାଞ୍ଜକୁ ଆଉଁସି ପକାଇଲେ। ମୁଁ କଣ ତାଙ୍କ ପରି ଲାଞ୍ଜକୁ ଆଉଁସିବି କି? ସେ କଥା ହୋଇପାରିବ ନାହିଁ। ମୋତେ କଣ ଭାବୁଛ ଯେ ମୁଁ ଏଠାରେ ଛୋଟ ହୋଇଯିବି? ଏବେ ଲାଖକୁ ବିନ୍ଧି ଏ କନ୍ୟାକୁ ସାଥିରେ ଧରି ମୋ ଦେଶକୁ ନେଇ ବିଭା ହେବି। ଏ କଥା ଶୁଣି ଅନ୍ୟ ରାଜାମାନେ କହିଲେ, ଆରେ ଭାଇ, ଆଗ ଲାଖ ବିନ୍ଧ, ତାପରେ ଏହି କଥା କହିଲେ ଶୋଭା ପାଇବ। ବରୁଣ ରାଜା କହିଲେ, ଏହା ହିଁ ସତ୍ୟ ଅଟେ। ଲାଖ ଯିଏ ବିନ୍ଧିବ ସେ କନ୍ୟାକୁ ନେଇଯିବ। କେହି ତାକୁ ନାହିଁ କରିବେ ନାହିଁ। ଏ କଥା ଶୁଣି ମୃତ୍ୟୁଞ୍ଜୟ ରାଜା ନିଶକୁ ମୋଡ଼ି ଧନୁ ଧରି ପଟା ଉପରକୁ ଚଢ଼ିଲେ। ସେଠାରେ ଠିଆ ହୋଇ କିଛି ସମୟ ଲକ୍ଷ୍ମୀଙ୍କୁ ଚାହିଁଲା। ଚକ୍ର ବୁଲୁଥିବା ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ରାଜା ଚିନ୍ତା କଲା।
ଯେତେବେଳେ ମୃଗ ଲାଞ୍ଜ ସ୍ଥିର ହୋଇ ରହିବ, ସେତିକିବେଳେ ମୁଁ ନାରଚକୁ ବିନ୍ଧିବି। ଏହା କହି ମୃଗପୁଚ୍ଛକୁ ଧରିବାକୁ ହାତ ବଢ଼ାଇ ଦେଇଛି, ରାଜା ଖଣ୍ଡେ ଦୂରକୁ ଛିଟକି ହୋଇ ପଡ଼ିଗଲା। ଅଧା ଦେହ ଭୂମିରେ ଓ ଅଧା ଦେହ ତୁଳା ଶେଯରେ ପଡ଼ିଲା। ଏହିପରି ଅବସ୍ଥା ଦେଖି ସଭାରୁ 10 ଜଣ ସୈନ୍ୟ ଆସି ତାକୁ ଟେକି ନେଇ ସଭାରେ ବସାଇ ଦେଲେ ଓ ପାଣି ମାରି ଚେତା କରାଇଲେ। ରାଜା ମୃତ୍ୟୁଞ୍ଜୟଙ୍କ ଅପମାନ ଦେଖି ବେଲାଳ ଚକ୍ରବର୍ତ୍ତୀ ନାମକ ଏକ ରାଜା ସଭାରୁ ଉଠିଲେ। ଏହି ରାଜା ଜନ୍ମରୁ ବାମନ। ତାଙ୍କ ଦେହରେ ତିନୋଟି କୁଜ ଥାଏ। ସମୁଦାୟ ଦେହକୁ ମାପି ଦେଲେ ମୋଟ 36 ଆଙ୍ଗୁଳି ହେବ। ଏହି ରାଜା ଯଦି ଚାଲିବ, ତେବେ ତାହାର ପାଦ ଚାଖଣ୍ଡେ ଛାଡ଼ି ପଡ଼ିବ। କଇଥ ଫଳ ପରି ଏ ରାଜା ପାଦ ଦୁଇଟି ଅଟେ। ଆଙ୍ଗୁଠିଗୁଡ଼ିକ ଗରଗଡ଼ ଫଳ ପରି। ଲାଖ ବିନ୍ଧିବ ବୋଲି ଏ ରାଜା ଆନନ୍ଦିତ ହୋଇଗଲା। ପହଣ୍ଡେ ପହଣ୍ଡେ ଯାଇ ପଟାକୁ ଉଠିଲା। ହାତ ବଢ଼ାଇଲା ମୃଗପୁଚ୍ଛକୁ, ମାତ୍ର ତାର ହାତ ମୃଗପୁଚ୍ଛକୁ ପାଇଲା ନାହିଁ। ମୃଗ ଲାଞ୍ଜକୁ ଧରିବା ପାଇଁ ଡେଇଁବାକୁ ଲାଗିଲା। ଜଳମନ୍ତ୍ରୀ ଏହା ଦେଖି କହିଲା, ହଇଓ ରାଜା, ତୁମ ଦେହ ତ ସମୁଦାୟ 3 ଚାଖଣ୍ଡେ ହେବ। ବିଭା ହେବା ପାଇଁ ଧାଇଁ ଆସିଛ। ତୁମେ ଲାଖ ବିନ୍ଧି ଆମର କିଛି କହିବାର ନାହିଁ। ତୁମେ ଯେଉଁ ଡେଉଁଛ, ତାକୁ ଦେଖି ଆମେ ସମସ୍ତେ ହସୁଛୁ। ଏକଥା ଶୁଣି ବାମନ ରାଜା ବାହୁଡ଼ି ଆସି ସଭାରେ ବସିଲା। ବିରୂପାକ୍ଷ ନାମକ ରାଜା ଏହାପରେ ସଭାରୁ ଉଠିଲେ। ସୁବର୍ଣ୍ଣ ପାହାଚ ଉପରେ ଚଢ଼ି ପଟା ଉପରକୁ ଗଲେ। ଚକ୍ର ପବନ ଆଘାତ ପାଇ ଲାଖ ବିନ୍ଧିବେ କ'ଣ, ତଳେ ଖସି ପଡ଼ିଲେ। ଚାରିଜଣ ସୈନ୍ୟ ଆସି ତାଙ୍କୁ ଦୁଇ ବାହୁକୁ ଧରି ସଭା ମଧ୍ୟକୁ ନେଲେ। ଆଉ ଜଣେ ରାଜା, ତାହାଙ୍କର ନାମ ଜନକ, ସଭା ମଧ୍ୟରୁ ଉଠିଲେ। ଧନୁ ଧରି ସଜ ହୋଇ ସୁବର୍ଣ୍ଣ ପାହାଚ ଚଢ଼ି ପଟା ଉପରକୁ ଗଲେ। ରାଜା ଜନକ ଚିନ୍ତା କଲେ, ଚକ୍ରରେ ଗୋଟିଏ ଜାଲ ପକାଇ ଦେବି, ଚକ୍ରଟି ଆଉ ବୁଲିବ ନାହିଁ। ତାପରେ ମୃଗ ଲାଞ୍ଜକୁ ଧରି ନାରଚ ବିନ୍ଧିବି। ଲାଖ ଯିବ କୁଆଡ଼େ? ଦେଖିବି ଜାଲର ମୃଗ ଛନ୍ଦି ହୋଇ ନିଶ୍ଚିତ ପଡ଼ିବ। ଏହା କହି ରାଜା ଜାଲ ପକାଇବାକୁ ବାହାରିଲେ ବେଳେ ସେହି ଜାଲରେ ଛନ୍ଦି ହୋଇ ତଳେ ପଡ଼ିଗଲେ। ସବୁ ବୁଦ୍ଧି ବିଫଳ ହେବାରୁ ରାଜା ଅପମାନ ପାଇ ସଭାକୁ ଆସି ବସିଲେ। ବ୍ରହ୍ମା କହିଲେ, ହେ ନାରଦ, ଏହାପରେ ଅଷ୍ଟ ଅବଧାନ ବୋଲି ଜଣେ ରାଜା ଲାଖ ବିନ୍ଧିବା ପାଇଁ ବାହାର ହୋଇଲେ। ଲାଖ ବିନ୍ଧିବା ପୂର୍ବରୁ ସବୁ ରାଜାମାନଙ୍କୁ କହିଲେ, ଏ ଲାଖକୁ କେବଳ ନାରାୟଣ ହିଁ ବିନ୍ଧି ପାରିବେ। ନୃସିଂହ ଭଗବାନ ବିନ୍ଧିବେ ବୋଲି ମୁଁ ଜାଣିଛି। ଯେହେତୁ ଏତେ ବାଟରୁ ମୁଁ ଆସିଛି, ଥରେ ଯାଇ ନୃସିଂହଙ୍କୁ ଦର୍ଶନ କରି ଆସେ। ଏହା କହି ପଟା ଉପରେ ଚଢ଼ି ରାଜା ନୃସିଂହଙ୍କୁ ଦୁଇ ଆଖିରେ ଦେଖି ନମସ୍କାର କରି ସଭାକୁ ବାହୁଡ଼ି ଆସିଲା। ପଦ୍ମଦ୍ୱୀପର ରାଜାମାନେ ଚିନ୍ତା କଲେ, ରାଜା ଅଷ୍ଟ ଅବଧାନ ଯାହା କହୁଛନ୍ତି ସତ୍ୟ ଅଟେ। ଏତେ ରାଜା ଗଲେଣି, କେହି ଲାଖ ବିନ୍ଧି ପାରୁନାହାନ୍ତି ମାନେ ଏହାକୁ କେବଳ ନୃସିଂହ ହିଁ ବିନ୍ଧିବେ। କନ୍ୟାକୁ ଦେଖି ସିନା ଆମେ ଲୋଭ କରୁଛେ, ହେଲେ ସେ କନ୍ୟା ରାଜାଙ୍କ ଭୋଗ୍ୟରେ ନାହିଁ। କେବଳ ବିଷ୍ଣୁଙ୍କ ପାଇଁ ଏ କନ୍ୟା ଉଦ୍ଦିଷ୍ଟ। ପଦ୍ମଦ୍ୱୀପରେ ଆଉ ଯେତେକ ରାଜା ଥିଲେ, ହାତ ଟେକି ଦେଇ କହିଲେ, ଆମେ ଆଉ ଲାଖ ବିନ୍ଧିବା ପାଇଁ ଯିବୁ ନାହିଁ। ଏଠାରେ ବସି ଯେତେବେଳେ ନୃସିଂହ ପ୍ରଭୁ ଲାଖ ବିନ୍ଧିବେ, ତାକୁ ହିଁ ଦେଖିବୁ। ନୃସିଂହ ଓ ଲକ୍ଷ୍ମୀଙ୍କର ବିବାହ ଦେଖି ଆମେ ସର୍ବ ପାପ ଖଣ୍ଡନ ହୋଇଯିବ, ଆମେ ମୋକ୍ଷ ହୋଇଯିବୁ। ଏହିପରି ଦୃଶ୍ୟ ଦେଖିବା ପାଇଁ ଆମେ ଏଠାରେ ପଡ଼ି ରହିବୁ। ବରୁଣ ରାଜା ଏମନ୍ତ କଥା ଶୁଣି ପଦ୍ମଦ୍ୱୀପର ଅବଶିଷ୍ଟ ରାଜାଙ୍କୁ ସାଧୁ ସାଧୁ ବୋଲି କହିଲେ। ଭଗବାନ ଶେଷଦେବ ଓ ନୃସିଂହ ସ୍ୱାମୀ ମନ୍ଦ ମନ୍ଦ ହସିଲେ। ସେଦିନ ଲାଖବିନ୍ଧା ସରିଲା କାହାଣୀ। ମେଢ଼ରୁ ବିଜେ କରାଇ ନେଲେ କମଳିନୀ। ଶ୍ରୀ ମହାଲକ୍ଷ୍ମୀଙ୍କର ଲାଖ ବିନ୍ଧାର ଷଷ୍ଠ ଦିନ। 5 ଦିନ ପାଞ୍ଚଟି ଦ୍ୱୀପର ରାଜାମାନେ ଲାଖ ବିନ୍ଧି ଅସଫଳ ହୋଇ କିଛି ନିଜ ରାଜ୍ୟକୁ ଗଲେଣି ତ ଆଉ କିଏ ସଭାରେ ବସି ଅବଶିଷ୍ଟ ଲାଖ ବିନ୍ଧା ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଲାଖ ବିନ୍ଧାର ପଞ୍ଚମ ଦିନ ପରେ ମାତା ଲକ୍ଷ୍ମୀ ଠାକୁରାଣୀ ମେଢ଼ରୁ ବାହାରି ଘରକୁ ବିଜେ କଲେ। ପରିବାରୀମାନେ ମାତା ଲକ୍ଷ୍ମୀଙ୍କ ସେବାରେ ଲାଗିଥାନ୍ତି। ଲକ୍ଷ୍ମୀ ଘରେ ପ୍ରବେଶ କରି ସ୍ନାନ କଲେ। ଅମୃତ ମଣୋହି କରି ପଲଙ୍କ ଉପରେ ଅଚିନ୍ତା ନିଦ୍ରା ଗଲେ। ମାତା ଲକ୍ଷ୍ମୀ ନିଦ୍ରା ଗଲା ପରେ ବରୁଣଙ୍କର ପତ୍ନୀ ନୀରବତୀ ସ୍ୱାମୀ ବରୁଣଙ୍କର ଶୟନ କକ୍ଷରେ ପ୍ରବେଶ ହେଲେ। ନୀରବତୀ ସ୍ୱାମୀଙ୍କ ପାଦ ମଞ୍ଚାଳି କହିଲେ, ହେ ସ୍ୱାମୀ, ଆଉ କେତେ ଦିନ ଲାଖ ଏମିତି ଚାଲିବ? କେଉଁଦିନ ଆମ ଝିଅ ବିବାହ ହେବ? ତୁମେ ସ୍ୱାମୀ କାହିଁକି ଏପରି କାମ କଲ?
ଏହି ଲାଖକୁ ବିନ୍ଧି ନ ପାରି କେତେ ରାଜା ଚାଲିଗଲେଣି। ଏବେ ଏହି ଲାଖ ବିନ୍ଧାକୁ 5 ରାତ୍ର ହେଇଗଲାଣି। ତୁମେ ଲାଖ ସୂତ୍ର ଆଉ 2 ଦିନ ଯିବ। ହେ ସ୍ୱାମୀ, ତୁମେ ଏତେ ବଡ଼ ଗୂଢ଼ ଲାଖ କାହିଁକି କରୁଥିଲ? 60 ଲକ୍ଷ ରାଜାଙ୍କୁ ଆଣି ଏତେ ଖର୍ଚ୍ଚ ଗଲାଣି, ଚିନ୍ତା କରୁଛ? ଅର୍ଥ ତ ଗଲା ଗଲା, ହେଲେ ତାଙ୍କ ଭିତରୁ କେହି ଜଣେ ହେଲେ ଲାଖ ବିନ୍ଧି ପାରିଲେ ନାହିଁ। ସେମାନେ ତ ଲାଖ ବିନ୍ଧି ପାରିଲେ ନାହିଁ, ହେଲେ ମୋ ଝିଅ ଲକ୍ଷ୍ମୀ ମେଢ଼କୁ ଚାଲି ଚାଲି ତାର ଗୋଡ଼ରେ ଦରଜ ହୋଇଗଲାଣି। ବହୁ ପୁରାଣ ପଢ଼ିଛି ସ୍ୱାମୀ, ତୁମେ ଯେତେ ରାଜାଙ୍କୁ ଲାଖ ବିନ୍ଧା ପାଇଁ ଡାକିଛ, ଏମିତି କୋଉ ରାଜା ଲାଖ ବିନ୍ଧିବା ପାଇଁ ଏତେ ସଂଖ୍ୟକ ରାଜାକୁ ଡାକି ନଥିଲେ। 33 କୋଟି ଦେବତାଙ୍କ ସହିତ 88 ସହସ୍ର ଋଷିଙ୍କୁ ଡାକି ଚର୍ଚ୍ଚା କଲ, ହେଲେ ଲାଭ କଣ ମିଳୁଛି? ତୁମେ ବୋଲି ସ୍ୱାମୀ ଏତେ ଖର୍ଚ୍ଚ କରି ସେମାନଙ୍କୁ ଅନ୍ନ ଦେଉଛ, ଅନ୍ୟ କେହି ରାଜା ଏପରି କରିପାରି ନଥାନ୍ତେ। ପତ୍ନୀ ନୀରବତୀଙ୍କର କଥା ଶୁଣି ବରୁଣ ରାଜା ହସିଲେ ଓ କହିଲେ, ହେ ଶୁଭ୍ରକେଶୀ, ତୁମକୁ କହୁଅଛି ଶୁଣ। ଯିଏ କାର୍ଯ୍ୟଗ୍ରହୀ ଲୋକ ସେ ଧୈର୍ଯ୍ୟ ଧରେ। ଯେଉଁଦିନ କାର୍ଯ୍ୟ ହୁଏ ସେଇଦିନ କାର୍ଯ୍ୟଗ୍ରହୀ ଲୋକ ଆଖି ବୁଜିଦିଏ। ପତ୍ନୀ ସବୁବେଳେ କହୁଥାଏ ଅଳ୍ପ ସାର। ପତ୍ନୀର ଏହି ନିନ୍ଦାବାଣୀ ଶୁଭ ହୁଏ। ଯିଏ କାମ କରେ ସଂସାରରେ ତାକୁ କେହି ଭଲ ବୋଲି କୁହନ୍ତି ନାହିଁ। ହେ ଶୁଭ୍ରକେଶୀ, ବରକନ୍ୟାର ଶୁଭ ପାଇଁ ଯିଏ ଦ୍ରବ୍ୟ ନ ସାରେ ତାକୁ କୁତ୍ସିତ ଲୋକ ବୋଲି ସଂସାରରେ କହନ୍ତି। କୃପଣ ବୋଲି ଲୋକମାନେ ଡିଣ୍ଡିମ ବଜାନ୍ତି। ଯିଏ କାର୍ଯ୍ୟ କରେ ଏହି ଲୋକବାଣୀରେ ତାହାକୁ ଯଶ କୀର୍ତ୍ତି ଅଳ୍ପକେ ନାଶ ହୋଇଯାଏ। ବରକନ୍ୟା କେବେହେଲେ ଆରୋଗ୍ୟ ହୁଅନ୍ତି ନାହିଁ। ବରକନ୍ୟା ଦୁଇଜଣ ଶରୀର ଥିବା ପର୍ଯ୍ୟନ୍ତ କ୍ଳେଶ ପାଆନ୍ତି। ଦିନ ଦିନ ହେଲେ ସେ ଭଲରେ ଚଳନ୍ତି ନାହିଁ। ଏଥିପାଇଁ ଅନ୍ନଦାନ ମହାପୁଣ୍ୟ ଅଟେ। ଯେତେ ଭୋଜିଭାତ କରି ଲୋକମାନଙ୍କୁ ଖୁଆଇବ, ସେତେ ଭଗବାନ ଝିଅ ଜ୍ୱାଇଁଙ୍କର ରିଷ୍ଟ ଖଣ୍ଡନ କରିବେ। ଏଥିପାଇଁ ସୁଖୀ, ମୁଁ ଏତେ ଲୋକଙ୍କୁ ଡାକି ଆଣିଛି, ମୁଁ ଅନ୍ନଛତ୍ର ଦେଉଅଛି, ପ୍ରାଣୀମାନେ ଭୋଜନ କରନ୍ତୁ। 88 ସହସ୍ର ଋଷି, ସର୍ବଦେବତା, 60 ଲକ୍ଷ ରାଜା, 70 ଲକ୍ଷ ସୈନ୍ୟ ସାମନ୍ତ, ଦେବଲୋକ, ନରଲୋକ, ନାଗଲୋକ, ଦଶ ଦିଗପାଳ ଯେତେକ ଆମର ଗୃହରେ ଦେଖୁଛ, ତାରା ବାର ଲଗ୍ନ ସମସ୍ତେ ଲକ୍ଷ୍ମୀଙ୍କର ଭୋଜି ଖାଉଛନ୍ତି। ଏହାଠାରୁ ଆନନ୍ଦ କଣ ଅଛି? ହେ ସଖୀ, ଶିବଗଣ, ପାର୍ବତୀ, ସାବିତ୍ରୀ, ବ୍ରହ୍ମା, ବାସୁଦେବ ଏମାନେ ବି ଲକ୍ଷ୍ମୀଙ୍କର ଭୋଜିରେ ଯୋଗଦାନ କରିଛନ୍ତି। ଏହାଠାରୁ ବଡ଼ ଭାଗ୍ୟ ଆମର ଆଉ କଣ ଅଛି? ନୀରବତୀ କହିଲେ, ସ୍ୱାମୀ, କାହିଁକି ଏତେ ବଡ଼ ସଭା ଆପଣ କଲେ? ଆମର ଗୃହରେ ନୃସିଂହ ରାଜା ଅଛନ୍ତି, ତାଙ୍କ ସହିତ କାହିଁକି ଲକ୍ଷ୍ମୀଙ୍କୁ ବିବାହ କରାଇଦେଲ ନାହିଁ? ଯେତେବେଳେ ଆମ ଗୃହକୁ ନୃସିଂହ ବିଜେ କଲେ, ସେତେବେଳେ ତ ତାଙ୍କ ସହିତ ଲକ୍ଷ୍ମୀଙ୍କୁ ବିବାହ କରାଇ ଦେଇଥାନ୍ତେ, ଏକାବେଳେ କାମ ସରିଥାନ୍ତା। ପତ୍ନୀଙ୍କର କଥା ଶୁଣି ରାଜା ବରୁଣ କହିଲେ, ହେ ଶୁଭ୍ରକେଶୀ, ତାହେଲେ ସେହି ବୃତ୍ତାନ୍ତ ଶୁଣ। ବ୍ରହ୍ମାଣ୍ଡରେ ବିଷ୍ଣୁଙ୍କୁ କେହି ମାନିଲେ ନାହିଁ। କହିଲେ, ସେ କୋଉ ଅଧିକ ରାଜା ଯେ ଲକ୍ଷ୍ମୀଙ୍କୁ ବିବାହ ହେବ? ବିଷ୍ଣୁଙ୍କ ଠାରୁ ଆହୁରି ଶକ୍ତିଶାଳୀ ରାଜା ସଂସାରରେ ଅଛନ୍ତି। ମାତ୍ର ବରୁଣ କାହାକୁ କିଛି ନ କହି ଝିଅକୁ ବିଷ୍ଣୁଙ୍କୁ ଦେଇ ଦେଇଛି। ଏକଥା ମୁଁ ଲୋକମାନଙ୍କ ଠାରୁ ଶୁଣିଲି। ସେଥିପାଇଁ ଏ ଲାଖର ବ୍ୟବସ୍ଥା କଲି। ସାତ ଦ୍ୱୀପର ରାଜାଙ୍କୁ ଏଥିପାଇଁ ଡକାଇଲି। ସଖୀ ନୀରବତୀ, ସ୍ୱାମୀ କଥା ଶୁଣି ରାଣୀ କହିଲେ, ଏମିତି ପୃଥିବୀରେ କେଉଁ ଗ୍ରାମରେ କିଏ ମୂର୍ଖ ଦେହ ଧରି ବିଷ୍ଣୁଙ୍କୁ ନିନ୍ଦା କରୁଛି, ତାକୁ ପୃଥିବୀ ଧରି କିପରି ରହିଛି? ଦେବତା ହେଲେ ବି ଆପେ ଆପେ ଲୁଚି ଯାଆନ୍ତେଣି। ହେ ସ୍ୱାମୀ, ସେଇଭଳି ମୂର୍ଖ ଆମ ସଭାକୁ କେତେ ଜଣ ଆସିଛନ୍ତି କି? ବିଷ୍ଣୁ ନିନ୍ଦା କରି ସେ ଏପର୍ଯ୍ୟନ୍ତ କେମିତି ରହିଛି କୁହ? ଏଡ଼େ ପାପ ଧରି ଧରିତ୍ରୀ କିପରି ସହିଛି? ମୋତେ ସେହି ପାପୀ କିଏ କୁହ ସ୍ୱାମୀ, ମୁଁ ତୁମଠାରୁ ତାହାରି ନାମ ଶୁଣିବାକୁ ଚାହୁଁଛି। ବରୁଣ କହିଲେ, ଗୋପ୍ରିୟେ, ସେ ଦୁଷ୍ଟର ତ କଥା ଯେବେ ତୁମେ ପଚାରିଲ, ତାହାହେଲେ ମୁଁ ତାହାରି ବିଷୟରେ କହୁଅଛି, ଶୁଣ। ସପ୍ତଦ୍ୱୀପ ମଧ୍ୟରେ ଜମ୍ବୁଦ୍ୱୀପ ଶ୍ରେଷ୍ଠ ଦ୍ୱୀପ ଅଟେ। ଜମ୍ବୁଦ୍ୱୀପର ଦୀର୍ଘ 1 ଲକ୍ଷ ଯୋଜନ ଓ ପ୍ରସ୍ଥ 1 ଲକ୍ଷ ଯୋଜନ। ମେରୁ ପର୍ବତ ଦକ୍ଷିଣ ଓ ପଶ୍ଚିମ ଭାଗରେ ଏହି ଦ୍ୱୀପ ଅବସ୍ଥିତ। କନକାବତୀ ନାମକ ଗୋଟିଏ ଗ୍ରାମ ସେଠାରେ ଅଛି। ସେହି ଗ୍ରାମର ଦୀର୍ଘ 120 ଯୋଜନ ଅଟେ। ସେହି ପୁରରେ ଗୋଟିଏ ଅସୁର ଜନ୍ମ ହୋଇଛି। ଉର୍ବଶୀ ଗର୍ଭରୁ ଓ ବ୍ରହ୍ମାଙ୍କ ବୀଜରୁ ସେହି ଅସୁର ଜାତ ହୋଇଅଛି। ସ୍ୱାମୀଙ୍କ କଥା ଶୁଣି ନୀରବତୀ ପଚାରିଲେ, ଏହା କିପରି ସମ୍ଭବ ହେଲା? ବରୁଣ କହିଲେ, ସୁଧର୍ମା ସଭାରେ ଉର୍ବଶୀ ନୃତ୍ୟ କରୁଥିଲା ବେଳେ ବ୍ରହ୍ମା ଉର୍ବଶୀଙ୍କୁ ଦେଖି ମୋହ ହୋଇଗଲେ। ମୈଥୁନ କରୁ କରୁ ମୁରାସୁର ଜନ୍ମ ହେଲା। ସେହି ମୁରାସୁରର ଭାର ମହୀ ସହିପାରୁନାହିଁ ପ୍ରିୟେ। ଇନ୍ଦ୍ର ସ୍ୱର୍ଗରୁ ଏହି ଦୈତ୍ୟକୁ ଘଉଡ଼ାଇ ଦେଲେ। ଇନ୍ଦ୍ରଙ୍କର କୋପ ଦେଖି ସେ ଛାଡ଼ି ପଳାଇଲା। ଶିବଙ୍କୁ ଯାଇ ତପସ୍ୟା କଲା। ଅମର ବର ପାଇ ଦିଗ୍ବିଜୟ କଲା। କନକାବତୀ ପୁରରେ ରାଜା ହୋଇ ରହିଲା। ଦଶ ଦିଗପାଳଙ୍କୁ ପାଦରେ ଅଧୀନସ୍ଥ କରି ରଖିଲା। ହେ ପ୍ରିୟେ, ମୁଁ ସେହି ଦୈତ୍ୟଙ୍କୁ ଦିନକୁ ଥରେ ଭେଟେ। ସମସ୍ତ ଦେବତାମାନଙ୍କୁ ନେଇ ସେ ଦୈତ୍ୟ ସଭା କରେ। ଆମ ଆଗେ ସେ ବିଷ୍ଣୁଙ୍କୁ ନିନ୍ଦା କରିବ। ଆମେ ସବୁ ଦେବଗଣ ତା ପାଖକୁ ନିତି ଯାଉ। ପ୍ରିୟେ, ବିଷ୍ଣୁଙ୍କର ନିନ୍ଦା କୌଣସି ଦେବତା ସହିପାରୁନାହୁଁ। ସେଥିପାଇଁ ମୁଁ ଏତେ ବଡ଼ ଲାଖର ଆୟୋଜନ କରିଅଛି। ମୁରାସୁର ଗାରିମା ଭାଙ୍ଗିବା ନିମନ୍ତେ ଏ ଲାଖକୁ ବୃହସ୍ପତି ସଞ୍ଚିଥିଲା ଗୁପ୍ତେ। ହେ ପ୍ରିୟା, ମୋତେ ବୃହସ୍ପତି କହିଥିଲେ, ଏହି ଲାଖକୁ କେବଳ ନାରାୟଣ ହିଁ ପିନ୍ଧିପାରିବେ, ଆଉ କୌଣସି ଲୋକ ପିନ୍ଧିପାରିବେ ନାହିଁ। ମୁରାସୁର ହରିଙ୍କୁ ନର ବୋଲି ଭାବୁଛି। ଏ ଲାଖ ପିନ୍ଧି ସମସ୍ତଙ୍କ ଜଣାପଡ଼ିବ ଯେ ନୃସିଂହ ଭଗବାନ ନା ନର। ମୁରାସୁର ଏ ଲାଖକୁ ପିନ୍ଧି ପାରିବ ନାହିଁ, ଛୋଟ ହୋଇ ନିଜ ରାଜ୍ୟକୁ ଫେରିଯିବ। ମୁରାସୁର ରାଣୀ କହିଲେ, ସ୍ୱାମୀ, ଏକଥା କେବେ ଜଣାଯିବ? ବରୁଣ ରାଜା କହିଲେ, ହେ ପ୍ରିୟେ, ଆଉ ମାତ୍ର ଗୋଟିଏ ଦିନ ବାକି ଅଛି। ଶ୍ରୀ ମହାଲକ୍ଷ୍ମୀଙ୍କୁ ନାରାୟଣ ବିବାହ କରିବେ। ତେଣୁ ଏ ସମସ୍ତ ରାଜାଙ୍କୁ ମୋହର ନଜର ନାହିଁ। 7 ଦିନ ପରେ ପ୍ରଭୁ ଭାବଗ୍ରାହୀ ନିଶ୍ଚିତ ଲାଖ ପିନ୍ଧିବେ। ସ୍ୱାମୀ ବରୁଣଙ୍କ ଠାରୁ ଏକଥା ଶୁଣି ନୀରବତୀ ସନ୍ତୋଷ ହେଲେ। ଏମିତି କଥା ହେଉ ହେଉ ରାତି ପାହିଗଲା। ବରୁଣ ରାଜାଙ୍କ ପତ୍ନୀ ନୀରବତୀ ସ୍ୱାମୀଙ୍କ ଠାରୁ ଲକ୍ଷ୍ମୀଙ୍କର ବିବାହ କଥା ଶୁଣି ହରଷ ହେଲେ। ଏଥୁ ଅନନ୍ତରେ ରାତି ପାହିଗଲା। ଦେବାଳୟରେ ଶଙ୍ଖଧ୍ୱନି ଶୁଭିଲା। ରାଜାମାନେ ବିଧି ମୁତାବକ ନିତ୍ୟକର୍ମ ସାରି ଲାଖ ବିନ୍ଧାକୁ ଧନୁଶର ଧରି ସଜ ହୋଇଗଲେ। ବ୍ରହ୍ମା କହିଲେ, ହେ ପୁତ୍ର ନାରଦ, ଆଦ୍ୟରେ ହରି, ମଧ୍ୟରେ ରାମ, ପ୍ରାନ୍ତରେ କୃଷ୍ଣ, ଏହି ରୂପରେ ତିନି ନାମ ଏକ ବ୍ରହ୍ମ ଅଟନ୍ତି। ଲୋକମାନଙ୍କୁ ପଛରେ ଯାଇ ରାମକୃଷ୍ଣ ଶୁଣନ୍ତି। ସଂସାରରେ ପାପୀମାନେ ନିସ୍ତାରି ଯିବା ପାଇଁ ହରେ ରାମ କୃଷ୍ଣ ଏହି ତିନି ଅକ୍ଷର ମହାମନ୍ତ୍ରକୁ ଗୁରୁଦେବ କର୍ଣ୍ଣରେ ଭରି ଦିଅନ୍ତି। ଲାଖ ବିନ୍ଧିବାର ଷଷ୍ଠ ଦିନ। ଏହି ଦିନଟି ଶାକଲ୍ୟ ଦ୍ୱୀପର ରାଜାମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ସାଗର ସୁର ହଂସିନୀଙ୍କୁ ଆଜ୍ଞା ଦେଇ କହିଲେ, ଲୋ ହଂସିନୀ, ଲକ୍ଷ୍ମୀଙ୍କୁ ଆଣି ମେଢ଼ରେ ବିଜେ କରାଅ। ଶାକଲ୍ୟ ଦ୍ୱୀପର ରାଜାମାନେ ଆଜି ଲାଖ ବିନ୍ଧିବେ। ଶ୍ରୀ ବିଷ୍ଣୁ ପାଟରାଣୀଙ୍କୁ ଦେଖି ଶାକଲ୍ୟ ରାଜାମାନେ ମୋକ୍ଷ ହୋଇଯିବେ। ରାଜାଙ୍କର କଥା ଶୁଣି ମଧୁଶୀଳୀ ଲକ୍ଷ୍ମୀଙ୍କୁ ବେଶ କରାଇଲେ ଓ ଲକ୍ଷ୍ମୀଙ୍କୁ ହିନ୍ଦୋଳରେ ବସାଇ ମେଢ଼ରେ ବିଜେ କରାଇ ଲକ୍ଷ୍ମୀଙ୍କୁ ଆସନରେ ବସାଇ ହୁଳହୁଳି ଦେଲେ। ଶଙ୍ଖ ନାଦରେ ବରୁଣପୁର ଉଛୁଳି ପଡ଼ିଲା। ପରିବାରୀମାନେ ଲକ୍ଷ୍ମୀଙ୍କ ଉପରେ ଚାମର ଢାଳୁଥାନ୍ତି। ଯେଉଁ ଲୋକ ଲକ୍ଷ୍ମୀ ମାତାଙ୍କୁ ଦେଖୁଥାନ୍ତି, ସେମାନେ ମୋକ୍ଷ ହୋଇଗଲେ ବୋଲି ନିଜେ ନିଜେ କହି ବୁଲୁଥାନ୍ତି। ବ୍ରହ୍ମା କହିଲେ, ହେ ନାରଦ, ଶାକଲ୍ୟ ଦେଶରେ ନରେନ୍ଦ୍ର ନାମ ଲାଖ ବିନ୍ଧିବା ପାଇଁ ପ୍ରସ୍ତୁତ ହୋଇଗଲେ। ପ୍ରଥମେ ରାଜା ଭୂପାଳ କେଶରୀ ସଭାରୁ ଉଠିଲେ। ମୁରାସୁରର ଶ୍ୱଶୁର ହେଉଛନ୍ତି ଏହି ରାଜା ଭୂପାଳ କେଶରୀ। ବ୍ରାହ୍ମଣ କୁଳରେ ରାଜା ଓ ସୁପଣ୍ଡିତ ମଧ୍ୟ। କୁଳଶୀଳ, ମର୍ଯ୍ୟାଦାବନ୍ତ ଓ ଜ୍ଞାନରେ ଭୂପାଳ କେଶରୀଙ୍କର ଖ୍ୟାତି ଥାଏ। ଲାଖ ପିନ୍ଧିବା ପାଇଁ ରାଜା ସୁବର୍ଣ୍ଣ ପାହାଚ ଉପରେ ଚଢ଼ି ପଟା ଉପରକୁ ଗଲେ। ରାଜା ଭୂପାଳ ପଟା ଉପରେ ଚଢ଼ି ମନେ ମନେ ଚିନ୍ତା କଲେ, ଏ ହେଉଛନ୍ତି ନିଶ୍ଚିତ ଗ୍ରହମାନଙ୍କର କୂଟ। ବିଷ୍ଣୁ ଭଗବାନ ବିନା ଏ ଲାଖ କେହି ପିନ୍ଧି ପାରିବେ ନାହିଁ। ମୋ ଭାଗ୍ୟ ଜୋର ଥିବାରୁ ଆଜି ଏକାବେଳେ ଲକ୍ଷ୍ମୀ ଓ ନୃସିଂହଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମୋତେ ମିଳିଲା। ନିଜର ମହତ୍ତ୍ୱକୁ ରଖି ଲାଖର ପାଖକୁ ଭୂପାଳ କେଶରୀ ଗଲେ। ଲାଖ ଚାରିପଟେ ଦୁଇଥର ପ୍ରଦକ୍ଷିଣ କଲେ। ଲାଖକୁ ନମସ୍କାର କରି ମୃଗ ପୁଚ୍ଛକୁ ଚୁଇଁ ବାହୁଡ଼ି ଆସିଲେ। ମଞ୍ଚା ଉପରେ ଆସି ବସିଲେ ଭୂପାଳ କେଶରୀ। ଭୂପାଳ କେଶରୀଙ୍କ ବାହୁଡ଼ିବା ଦେଖି 52 ରାଜ୍ୟର ରାଜା ଜାନୁଘଣ୍ଟ ନିଶକୁ ଟେକି ଉଠିଲା। ଜାନୁଘଣ୍ଟ ରାଜା ଚିନ୍ତା କଲା ଯେ ଭୂପାଳ କେଶରୀ ଏତେ ବଡ଼ ରାଜା ହୋଇ କାହିଁକି ବାହୁଡ଼ି ଆସିଲେ? ଏ ରାଜା ଶାକଲ୍ୟ ଦ୍ୱୀପର ନାଁ ପାଣିରେ ବୁଡ଼ାଇ ଦେଲା। ଯଦି ମୁଁ ଏବେ ଲାଖ ବିନ୍ଧିବାକୁ ନ ଯାଏ, ତେବେ ସବୁ ରାଜା ଶାକଲ୍ୟ ଦ୍ୱୀପକୁ ଚାଲିଯିବେ। ଏହା କହି ଜାନୁଘଣ୍ଟ ସୁବର୍ଣ୍ଣ ପାହାଚ ଉପରେ ଚଢ଼ି ଲାଖ ପଟାକୁ ଗଲା। ଧନୁକୁ ଧରିଲା, ମୃଗ ପୁଚ୍ଛକୁ ନ ଧରି ନାରଚକୁ ବିନ୍ଧିଲା। ଜାନୁଘଣ୍ଟ ଶର ଲାଖରେ ନ ବାଜି ଆକାଶ ମାର୍ଗକୁ ଯାଇ ସମୁଦ୍ରରେ ପଡ଼ିଲା। ଲଜ୍ଜାରେ ଜାନୁଘଣ୍ଟ ଦେହ ଜଳିଗଲା। ଜାନୁଘଣ୍ଟ ଅପମାନ ଦେଖି ରାଜା ମଣିଭଦ୍ର ଲାଖ ବିନ୍ଧିବା ପାଇଁ ବାହାରି ପଡ଼ିଲା। ମନକୁ ଟାଣ କରି ଲାଖ ପଟାରେ ଠିଆ ହେଲା। ହୁଙ୍କାର ଶବ୍ଦ କରି ଲାଖକୁ ଶର ପେଶିବାରୁ ଶର ଲାଖରେ ନ ବାଜି ଜଳରେ ପଶି ପୁଣି ରାଜାଙ୍କ ନିକଟକୁ ଶର ଚାଲିଆସିଲା। ଏ ଲାଖ ବିନ୍ଧା ହେଲା ନାହିଁ ବୋଲି ଅନ୍ୟ ରାଜାମାନେ କହିଲେ। ଏହାପରେ ଚୂଡ଼ାକର୍ଣ୍ଣ ନୃପତି ଲାଖ ବିନ୍ଧିବାକୁ ଗଲେ। ସୁବର୍ଣ୍ଣ ପାହାଚରେ ଚଢ଼ି ଲାଖ ପଟାକୁ ଯାଇ ସ୍ତମ୍ଭକୁ ଅଣ୍ଡାଳିଲେ। କିଛି ସମୟ ଅଣ୍ଡାଳିଲା ପରେ ସ୍ତମ୍ଭକୁ ଶର ମାରିଲେ। ଖମ୍ବରେ ଶର ବାଜି ରାଜାଙ୍କ ନିକଟକୁ ଶର ଫେରି ଆସିଲା। ରାଜା ଲଜ୍ଜା ପାଇ ନିଜ ଆସନରେ ଆସି ବସିଲେ। ରାଜା କାମଦଣ୍ଡ ଲାଖ ବିନ୍ଧିବା ପାଇଁ ପଟାରେ ଉଭା ହେଲେ। ସେ ମଧ୍ୟ ଲାଖ ବିନ୍ଧି ନ ପାରି ପଳାଇ ଆସିଲେ ଓ କହିଲେ କିଛି ନ କହି ସଭାରେ ବସିଲେ। କାକୁସ୍ଥ ରାଜ୍ୟର ରାଜା କଣୟବିନ୍ଦ ଉଠିଲେ। ଧନୁଶର ଧରି ଲାଖ ପଟା ଉପରେ ଚଢ଼ି ଶର ମାରିଲେ। ଶର ଠିକ୍ ଜାଗାରେ ନ ବାଜି ସଭାରେ ଆସି ପଡ଼ିଲା। ଏ ଶର ଆଘାତରେ ବହୁ ଅଶ୍ଵ ମରିଗଲେ। ରାଜା ଆଉ ଦଣ୍ଡେ ସେଠାରେ ନ ରହି ନିଜ ରାଜ୍ୟକୁ ଚାଲିଗଲେ। ଏହାପରେ ବିରାଟସେନ ରାଜା ଲାଖ ବିନ୍ଧିବାକୁ ଗଲେ। ହୁଙ୍କାର ନାଦ କରି ଲାଖକୁ ଶର ମାରିଲେ, ମାତ୍ର ସେ ଶର ଲାଖରେ ନ ବାଜି ସମୁଦ୍ର ଜଳରେ ଯାଇ ପଡ଼ିଲା। ଅପମାନ ପାଇ ରାଜା ଲାଖ ପଟାରୁ ବାହୁଡ଼ି ଆସିଲେ। ଏହାପରେ ନନ୍ଦନ ରାଜ୍ୟର ରାଜା କନ୍ଦନ ବାଞ୍ଛାନିଧି ସଭାରୁ ଉଠି କହିଲେ, ହେଇ ଦେଖ, ମୁଁ ନିଶ୍ଚିତ ଭାବରେ ଲାଖକୁ ବିନ୍ଧିକରି ଲକ୍ଷ୍ମୀଙ୍କୁ ବିବାହ ହୋଇ ଆସୁଅଛି। ଏତେ ହତକର୍ମା ରାଜା ସବୁ ଆଗ କାହିଁକି ଲାଖ ପାଖକୁ ଯାଇ ଅପମାନ ପାଇଛନ୍ତି? ଏହା କହି ନିଶକୁ ହାତରେ ମୋଡ଼ି ଲାଖ ପଟାରେ ଯାଇ ଠିଆ ହେଲେ। ମୃଗର ଲାଞ୍ଜକୁ ଧରିବାକୁ ଗଲାବେଳେ ରାଜା ତୁଳା ଶେଯରେ ଯାଇ ପଡ଼ିଲା। ରାଜା ଲଜ୍ଜା ପାଇ ରାଜସଭାରେ ଆସି ଚୁପଚାପ ବସି। ଏହାପରେ ସୁତାଂଶୁ ନାମକ ରାଜା ରାଗରେ ତମତମ ହୋଇ ଲାଖ ବିନ୍ଧିବାକୁ ଗଲା ଓ କହିଲା, ଏବେ ମୁଁ ଲାଖ ବିନ୍ଧି ମେଢ଼ ଭିତରୁ କମଳିନୀଙ୍କୁ ଭିଡ଼ି ଆଣି ବିବାହ କରିବି। ଏହା କହି ଧନୁକୁ ଆମଞ୍ଚନ କଲା। ଶର ଯୋଖି ମୃଗ ପାଦକୁ ଲକ୍ଷ୍ୟ କରି ମାରିଲା। ସେହି ଶର ମୃଗର ବାମ ପାଦରେ ଯାଇ ବାଜିଲା। ଯେମିତି ମୃଗର ବାମ ପାଦରେ ଶର ବାଜିଛି, ସେହିକ୍ଷଣି ରାଜା ଆନନ୍ଦରେ ନାଚି ଉଠିଲା ଓ ମେଢ଼ ତଳକୁ ଯାଇ ଲକ୍ଷ୍ମୀଙ୍କ ପାଖକୁ ହାଜର ହେଲା ଓ ଅନ୍ୟମାନେ ଏ ଲାଖ ବିନ୍ଧା ହେଲା ନାହିଁ ବୋଲି କହିଲେ। ରାଜାମାନେ କହିଲେ, ତୁ ଶର ମୃଗର ପାଦରେ ଯଦି ବାଜିଛି, ଯଦି ନେତ୍ରରେ ତୁମ ଶର ବାଜିଥାନ୍ତା, ତେବେ ତୁମର କନ୍ୟା ହୋଇଥାନ୍ତା। ଏହି କନ୍ୟାକୁ ଛୁଇଁବାକୁ ତୁମେ ଉପଯୁକ୍ତ ନୁହଁ। ରାଜାମାନେ ଏହିପରି ନ୍ୟାୟ କରିବାରୁ ରାଜା ଘୋର ଲଜ୍ଜା ପାଇ ସଭାରେ ଆସି ବସିଲା। ସୁତାଂଶୁ ରାଜାଙ୍କର ଅପମାନ ଦେଖି ସଙ୍ଗେ ସଙ୍ଗେ ରାଜା ବୀରବାହୁ ସଭାରୁ ଉଠି ଓ କହିଲା, ଏତେ ରାଜା ଏଠାରେ ଆସି ରୁଣ୍ଡ ହେଲେ, ସାର ଲାଖ ଦଣ୍ଡକୁ ବିନ୍ଧି ନପାରି ଏତେ ଅପମାନ ପାଇ ନିଜେ ନିଜର ନିଜତ୍ୱ ହରାଇଛନ୍ତି। ଏଇ ଏମିତିକା କି ଲାଖ? ସମସ୍ତଙ୍କର ବଡ଼ପଣ ଆଜି ମୁଁ ରଖିବି। ଲାଖ ବିନ୍ଧି ଆଜି ମୁଁ ଏହି ମୁହୂର୍ତ୍ତରେ ଲକ୍ଷ୍ମୀଙ୍କୁ ବିବାହ କରିବି। ଏହା କହି ରାଜା ବୀରବାହୁ ଧନୁ ଧରି ସୁବର୍ଣ୍ଣ ପାହାଚରେ ଚଢ଼ି ଲାଖ ପଟାକୁ ଗଲା। ହାତରେ ମୃଗ ପୁଚ୍ଛକୁ ଧରୁ ଧରୁ ରାଜାଙ୍କର ଚକ୍ଷୁରେ ମୃଗର ଲାଞ୍ଜ ବାଜିଗଲା। ରାଜା ସବୁଦିନ ପାଇଁ ଆଖି ଦୁଇଟି ହରାଇ ବସିଲେ। ରାଜା କାନ୍ଦି କାନ୍ଦି ଲେଉଟି ଆସିଲେ ଓ ସଭାରେ ଛିଡ଼ା ହୋଇ କହିଲେ, ମୋର ବାହାଦୁରୀର ଫଳ ମୁଁ ପାଇଗଲି। ଚକ୍ଷୁକୁ ହାତରେ ଆଉଁସି ଆଉଁସି ନିଜ ରାଜ୍ୟକୁ ଚାଲିଗଲେ।
ଏଥୁ ଅନନ୍ତରେ ଆସି ହେଲା ସନ୍ଧ୍ୟାକାଳ, ଛଅ ଦୀପ ଲାଖ ବିନ୍ଧା ସରିଲା ଜଞ୍ଜାଳ। ପ୍ରିୟ ଶ୍ରଦ୍ଧାଳୁ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କର କୃପାରୁ ବହୁତ ଭଲରେ ରହିଥାନ୍ତୁ, ତା ସହିତ ଏ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।